ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ସେପ୍ଟେମ୍ବର ମାସ କର୍କଟ ରାଶି ମାସିକ ରାଶିଫଳ କେମିତି କଟିବ। ଯେମିତି ଦେଖାଯାଉଛି, କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ସେପ୍ଟେମ୍ବର ମାସରେ ସାହାଯ୍ୟ ସହଯୋଗ ଅବଶ୍ୟ ମିଳିବ। ଯଦି କିଛି ସୁବିଧା ଅସୁବିଧା ଆପଣ ପଡ଼ୁଛନ୍ତି ଏ ମାସରେ, ଯଦି କାହାକୁ ବି ସାହାଯ୍ୟ ସହଯୋଗ ମାଗିବେ, ନିଶ୍ଚିତ ଆପଣଙ୍କୁ ସହଯୋଗର ହାତ ଅବଶ୍ୟ ମିଳିବ। ଦେହ ପ୍ରାୟତଃ ଆପଣଙ୍କର ଭଲ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ସେମିତି କିଛି ଦେଖାଯାଉ ନାହିଁ ଏବଂ ଦେହ ଆପଣଙ୍କର ଭଲ ରହିବ। ତଥାପି ମଧ୍ୟ ସକାଳେ ସନ୍ଧ୍ୟା ସମୟରେ ଶାରୀରିକ ବ୍ୟାୟାମ, ଯୋଗ ଆଦି କରନ୍ତୁ, ଯେଉଁଦ୍ୱାରା କି ଦେହ ଆପଣଙ୍କର ଯେମିତି ଭଲ ରହିବ। ଆୟ ବଢ଼ିଲେ ମଧ୍ୟ ବି ଅଭାବ କିନ୍ତୁ ବଢ଼ି ବଢ଼ି ଚାଲିବ। ଇନକମ୍ ଆପଣଙ୍କର ଟିକେ ବୃଦ୍ଧି ହେବ ସତ, କିନ୍ତୁ ଆପଣଙ୍କୁ ଧନ ଅଭାବ ଲାଗି ରହିବ, କାରଣ ଆପଣ ଅଧିକ ଖର୍ଚ୍ଚାନ୍ତ କରିବେ ବା ଖର୍ଚ୍ଚରୁ ଅଧିକ ଯେହେତୁ କରିବେ, ଯେଉଁଥିପାଇଁ ଧନ ଅଭାବ ଲାଗି ରହିବ। ତେଣୁ ଖର୍ଚ୍ଚ ଉପରେ ଟିକେ ନିୟନ୍ତ୍ରଣ କରନ୍ତୁ, ନହେଲେ ଅଯଥା ଖର୍ଚ୍ଚ ମଧ୍ୟ ହେବ ଏବଂ ଧନ ଅଭାବ ଲାଗି ରହିବ। ଚାକିରିରେ ଖଟିବେ ବେଶୀ, କିନ୍ତୁ ପାଇବେ କମ୍। ତେଣୁ ଚାକିରିର କାମ ଭାର ଅତ୍ୟଧିକ ଟିକେ ରହିପାରେ ଏବଂ ଚାକିରିରେ ମଧ୍ୟ କାମ ପ୍ରେସର ମଧ୍ୟ ରହିବ। ପରିଶ୍ରମ ମେହନତ ଅଧିକ କରିବେ, କିନ୍ତୁ ତା'ର ଫଳ ଆପଣଙ୍କୁ କମ୍ ମିଳିବ। ବ୍ୟବସାୟରେ ପ୍ରସାର ଘଟିବ ଏବଂ ଲାଭ ମଧ୍ୟ ପାଇବେ। ବ୍ୟବସାୟ ଯଦି କରୁଥିବେ, ନିଶ୍ଚିତ ବ୍ୟବସାୟରେ ବହୁତ କିଛି ଉନ୍ନତି, ସଫଳତା ମଧ୍ୟ ପାଇବେ। ବ୍ୟବସାୟ ମଧ୍ୟ ପ୍ରଚାର ହେବ, ଲୋକମାନେ ଆପଣ ବ୍ୟବସାୟ ପାଖକୁ ମଧ୍ୟ ଆସିବେ ଏବଂ ବ୍ୟବସାୟରେ ବି ସୁନାମ ଅର୍ଜନ କରିବେ ଏବଂ ଲାଭ ମଧ୍ୟ ଭଲ ପାଇବେ ବ୍ୟବସାୟରୁ। ଯଦି ପାରୁଛନ୍ତି, ବ୍ୟବସାୟରେ ବି ଇନଭେଷ୍ଟମେଣ୍ଟ ଟିକେ ହାଇ ରଖନ୍ତୁ ବା କରନ୍ତୁ, ଯେଉଁଦ୍ୱାରା କି ବ୍ୟବସାୟ ଆହୁରି ଭଲରେ ଚାଲିବ। ପଢ଼ାପଢ଼ି ଯଦି ଆପଣ କରୁଥିବେ, ନିଶ୍ଚିତ ପଢ଼ାପଢ଼ିରେ ଆଗେଇ ଚାଲିବେ, ପଢ଼ାରେ ମଧ୍ୟ ଭଲ କରିବେ, ସୁନାମ ଅର୍ଜନ ମଧ୍ୟ କରିବେ ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ପଢ଼ାପଢ଼ି ଭଲ ରହିବ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ରହିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଠିକ୍ଠାକ୍ ରହିବ ଏବଂ ଦୁଇ ଜଣଙ୍କ ଭିତରେ ବୁଝାମଣା ଯେହେତୁ ଠିକ୍ ରହିବ, ପାରିବାରିକ ଜୀବନ ସେତେ ମାତ୍ରାରେ ଅସୁବିଧା ନାହିଁ। ତଥାପି ନିଜ ନିଜ ରାଗ ଉପରେ, ନିଜ ବାଣୀ ଉପରେ ଟିକେ କଣ୍ଟ୍ରୋଲ ରଖିବେ, ଯେଉଁଦ୍ୱାରା କି ସ୍ୱାମୀ ସ୍ତ୍ରୀ ଭିତରେ ବୁଝାମଣା ଯେମିତି ନ ଭୁଲ ହୁଏ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ନିଶ୍ଚିତ ପାର୍ଟନର ସହିତ ବୁଲିବା ପାଇଁ କେଉଁଠି ଯାଇପାରନ୍ତି ବା କେଉଁ ଜାଗାକୁ ବହୁତ ଦିନ ପ୍ଲାନିଂ କରୁଥିଲେ ଯିବା ପାଇଁ, ନିଶ୍ଚିତ ମଧ୍ୟ ଯିବେ। ଲଭ୍ ଲାଇଫ୍ ମଧ୍ୟ ଆପଣଙ୍କ ପାଇଁ ସେମିତି କିଛି ସମସ୍ୟା ନାହିଁ। ରାଜନୀତି ଲାଇନ୍ରେ ଯଦି ଥାଆନ୍ତି, ନିଶ୍ଚିତ ଲୋକ ସମ୍ପର୍କ ମଧ୍ୟ ବୃଦ୍ଧି ପାଇବ ଏବଂ ଲୋକମାନେ ମଧ୍ୟ ଆପଣଙ୍କ କାମକୁ ମଧ୍ୟ ତାରିଫ କରିବେ ବା ଆପଣଙ୍କ କଥାକୁ ଶୁଣିବେ, ମାନିବେ ମଧ୍ୟ ଏବଂ ଲୋକ ସମ୍ପର୍କରେ ମଧ୍ୟ ଆପଣଙ୍କର ବୃଦ୍ଧି ହେବ। ମାସ ଆରମ୍ଭରୁ ମଧ୍ୟ ଯେମିତି ଦେଖାଯାଉଛି, ଧନ ପ୍ରାପ୍ତି ଯୋଗ, ଧନ ମଧ୍ୟ ମିଳିବାର ସୁଯୋଗ ଦେଖାଯାଉଛି। କୌଣସି କ୍ଷେତ୍ରରୁ ଧନ ମିଳିପାରେ, କିନ୍ତୁ ଖର୍ଚ୍ଚାନ୍ତ ହେବାର ମଧ୍ୟ ବି ଦେଖାଯାଉଛି। ଧନ ଆସିବ ସତ, ଖର୍ଚ୍ଚ ହେବ, ତେଣୁ ଖର୍ଚ୍ଚ ଉପରେ ଟିକେ ନିୟନ୍ତ୍ରଣ ରଖିବେ। ତା ସହିତ ଆପଣଙ୍କର ଆତ୍ମସନ୍ତୋଷ ମଧ୍ୟ ଲାଭ କରିବେ। ମାସ ଆରମ୍ଭରୁ ମଧ୍ୟ ଦୁର୍ଘଟଣାଜନିତ ସମସ୍ୟା ଦେଖାଯାଉଛି, ଘାତଚନ୍ଦ୍ର ସମସ୍ୟା ଦେଖାଯାଉଛି, ତେଣୁ ତା ପ୍ରତି ଟିକେ ସତର୍କ ରହିବେ। କିଛି ଉଚ୍ଚ ଆଶା ଆପଣଙ୍କର ମଧ୍ୟ ଫଳବତୀ ହେଇପାରେ। କିଛି କାର୍ଯ୍ୟରେ ମଧ୍ୟ ଆପଣ ସଫଳତା ପାଇବେ। ବାଦ ବିବାଦ ମଧ୍ୟ କାହା ସହିତ ଲାଗିପାରେ, ତେଣୁ ନିଶ୍ଚିତ ରାଗ ଉପରେ ଟିକେ କଣ୍ଟ୍ରୋଲ ରଖିବେ। କିଛି ଦ୍ରବ୍ୟ ନଷ୍ଟ ହେବାର ମଧ୍ୟ ଦେଖାଯାଉଛି। ହାତରୁ ପଡ଼ି କିଛି ଜିନିଷ ଭାଙ୍ଗି ଯାଇପାରେ ବା ନିଜେ ରାଗି କରି କିଛି ଜିନିଷ ଭାଙ୍ଗି ଦେଇପାରନ୍ତି, ଯେଉଁଥିପାଇଁ ପରେ ଅନୁତାପ ମଧ୍ୟ କରିବେ। ମାସ ଶେଷ ଆଡ଼କୁ ଟିକେ ଅସୁସ୍ଥତାଟା ଲାଗିପାରେ, ଦେହ ଟିକେ ଖରାପ ହେଇପାରେ, ନିଶ୍ଚୟ ଦେହକୁ ଟିକେ ଜଗିବେ। ଦାନ ଧର୍ମରେ ମଧ୍ୟ ଆପଣଙ୍କର ମାସ ଶେଷକୁ ମଧ୍ୟ କରିବେ, କର୍ତ୍ତବ୍ୟକୁ ମଧ୍ୟ ଠିକ୍ ଭାବରେ ପାଳନ କରିବେ। ସମ୍ମାନିତ ହେବାର ମଧ୍ୟ ଦେଖାଯାଉଛି। କିଛି କାମ ଏମିତି କରିବେ ଯେଉଁଦ୍ୱାରା କି ଆପଣଙ୍କୁ ସମ୍ମାନିତ କରାଯାଇପାରେ। ମାସ ଶେଷ ଆଡ଼କୁ ମଧ୍ୟ ଆୟର ଯୋଗ ମଧ୍ୟ ଦେଖାଯାଉଛି। କୌଣସି କ୍ଷେତ୍ରରୁ ଧନ ମିଳିପାରେ ଏବଂ କିଛି କ୍ଷେତ୍ରରୁ ମଧ୍ୟ ଆପଣଙ୍କୁ ସଫଳତା ମଧ୍ୟ ପାଇବେ। ଏବଂ କର୍କଟ ରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, ସେପ୍ଟେମ୍ବର ମାସ ଆପଣଙ୍କ ପାଇଁ 70% ଭଲ ଯାଉଛି, ତେଣୁ କର୍ମକୁ ଠିକ୍ ରଖନ୍ତୁ। ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦିଅନ୍ତୁ, ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ, ପଞ୍ଚମୁଖୀ ହନୁମାନ ଭଗବାନଙ୍କର ଦର୍ଶନ କରନ୍ତୁ, ନିଶ୍ଚିତ ଶୁଭ ମଧ୍ୟ ରହିବ। ଧନ୍ୟବାଦ, ନମସ୍କାର।